କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବଢ଼ୁଛି ବିଜେଡ଼ିର ବଳ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ତୁମୁଡ଼ିବନ୍ଧଠାରେ ବିଜେଡ଼ି ପକ୍ଷରୁ ଅନୁଷ୍ଠିତ ବିଶାଳ କର୍ମୀ ସମ୍ମିଳନୀରେ ବ୍ଲକ ସଭାପତି ପ୍ରମୋଦ ସାହୁଙ୍କ ନେତୃତ୍ୱରେ ବିଜେପି ଓ କଂଗ୍ରେସ ଦଳ ଛାଡ଼ି 700ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ ଶଙ୍ଖ ଧରିଛନ୍ତି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଅଜୟ ମହାରଣା, ସଂଯୋଜକ ଟୁନା ଦାସଙ୍କ ଉପସ୍ଥିତିରେ ବିଜେଡ଼ିରେ ସାମିଲ ହୋଇଛନ୍ତି। ଏହା ଫଳରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆହୁରି ଶକ୍ତିଶାଳୀ ହେବ ବିଜୁ ଜନତା ଦଳ। ଦିନକୁ ଦିନ ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଓଡ଼ିଶାର ବିକାଶ ପାଇଁ ବିଜୁ ଜନତା ଦଳ ସର୍ବଦା ଆଗ୍ରହ ଦେଇ ଆସିଛି। ଏହି ଅବସରରେ ସମସ୍ତେ ଏକ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ଏବଂ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରାଇବା ବୋଲି ସଂକଳ୍ପ ନେଇଛନ୍ତି ପର୍ଯ୍ୟବେକ୍ଷକ ଅଜୟ ମହାରଣା, ବିଧାୟକ ଚକ୍ରମଣି କହଁର ଓ ସଂଯୋଜକ ଟୁନା ଦାସ ଓ ଉପସ୍ଥିତ ସମସ୍ତ ନେତା ଓ କର୍ମୀ। ଏ କାର୍ଯ୍ୟକ୍ରମରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ, ବିଧାୟକ ଓ ସଂଯୋଜକଙ୍କ ସମେତ ବାଲିଗୁଡ଼ା ଏନ୍ଏସି ସାଂସଦ ପ୍ରତିନିଧି ଲୋକନାଥ ପାଢ଼ୀ, ବିଧାୟକ ପ୍ରତିନିଧି ଅବନୀକାନ୍ତ ନାୟକ, ପୂର୍ବତନ ବିଧାୟକ ରାଜୀବ ପାତ୍ର, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ମାଝୀ ଏବଂ ଅଞ୍ଚଳର ବହୁ ନେତା ଓ କର୍ମୀ ଏକତ୍ରିତ ହୋଇଥିଲେ।
ଆପଣ ନିଜେ ଦେଖିଲେ ଆପଣଙ୍କ ଆଖିରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା, ବିଜୁ ଜନତା ଦଳକୁ ଭଲ ପାଇବା। ଆଜି ଆପଣ ଦେଖିଥିବେ, 700ଠୁ ଉର୍ଦ୍ଧ୍ୱ ବିଜେପି ଆଉ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ। ପ୍ରମୋଦ ସାହୁଙ୍କର ନେତୃତ୍ୱ, ବିଜୟ ଭାଇଙ୍କର ନେତୃତ୍ୱ, ଅଜୟ ମହାରଣାଙ୍କର ଆମର ଯିଏ ପର୍ଯ୍ୟବେକ୍ଷକ ଅଛି ତାଙ୍କର ନେତୃତ୍ୱ, ମାନ୍ୟବର ବିଧାୟକ ଚକ୍ରମଣିଙ୍କର ନେତୃତ୍ୱ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖାସ କରି ଭଲ ପାଇବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ। ଇଏ ଯେଉଁ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏଇଠୁ ହିଁ ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକକୁ କେତେ ଭଲ ପାଆନ୍ତି, ବିଜୁ ଜନତା ଦଳକୁ କେତେ ଭଲ ପାଆନ୍ତି। ଇଏ ତୁମୁଡ଼ିବନ୍ଧ ବ୍ଲକରେ ଆଗାମୀ ଦିନରେ ଆପଣମାନେ ଦେଖିବେ, ଏଇଠି ବିରୋଧୀ ଶୂନ୍ୟ ହୋଇଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆମେ ଷଷ୍ଠ ଥର ପାଇଁ କରିବୁ ଆଉ ବିଧାୟକକୁ 30,000 ଭୋଟରେ ଜିତେଇବୁ ଏବଂ ସାଂସଦକୁ 3.5 ଲକ୍ଷଠୁ 4 ଲକ୍ଷ ଭୋଟରେ ଜିତେଇବୁ। ଆଜି ଏ ସଂକଳ୍ପ ନେଲେ। ଏ ମିଶ୍ରଣ ପର୍ବ ଆଜି ଥିଲା। ଆଜି ବହୁତ ମା ମାନେ, ବାପା ମାନେ, ଯୁବକ ଭାଇମାନେ, ବଡ଼ ବଡ଼ ଲିଡର ମାନେ ଆଜି ଆମ ମିଶିଛନ୍ତି ବିଜୁ ଜନତା ଦଳରେ। ଆଗାମୀ ଦିନରେ ଏଇଠି ବିଜୁ ଜନତା ଦଳ ଶକ୍ତିଶାଳୀ ହେବ।